ଜାନକୀ, ଅତି ତୃପ୍ତିକର, ଅତି ଆମୋଦଦାୟକ ଫାଲ୍ଗୁ ନଦୀ ସ୍ଥାନ, ସୃଷ୍ଟିର ବୈଚିତ୍ର୍ୟ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ। ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ ତବ ପାଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପ ବିମଗ୍ନ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଠେ। ବହୁ ଦୂର ଦେଖିଣ ମୁଇଁ ଆପ୍ରାଣ ଆବେଗେ ଉଚ୍ଚସ୍ୱରେ ଡାକିଲି, ଭରତ! ତାପରେ ଭାଙ୍ଗିଗଲା ନିଦ୍ରା। କୁହ ପ୍ରଭୁ, ଏହା କ'ଣ ସତ୍ୟ ହେବ? କୁହନ୍ତୁ ନା ପ୍ରଭୁ, ଏହା କ'ଣ ସତ୍ୟ ହେବ?
ଜାନକୀ, ମୁଁ ମଧ୍ୟ ତୁମ ପରି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅନେକ ସ୍ୱପ୍ନ ଦେଖୁଛି।
ପ୍ରଭୁ।
ସେହି ପିତାମାତାଙ୍କର ଅନାବିଳ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ଆନୁଗତ୍ୟ, ପ୍ରଜାମାନଙ୍କର କୋଳାହଳ ଧ୍ୱନି, ଏହି ସବୁ ଦୃଶ୍ୟ ମୁଁ ସ୍ୱପ୍ନରେ ଦେଖି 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 ମୁଁ ନିଜକୁ ମୋ ଧିକାର ମନେ କରେ। କାହିଁକି ନା ମୁଁ ତ ଗୋଟିଏ ହତଭାଗାଟା ନା।
ପ୍ରଭୁ।
ବନଯାତ୍ରା କାଳେ ନ ଦେଖିଲି ମୁଖ ମଣ୍ଡଳ ତାର, ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳୟଙ୍କ ଆଳୟୁ ଫେରି ଲଭି ନଥିବ କି ଦୁଃଖ ଦର୍ଶନେ ମୋର। ଝିଙ୍ଗାସି ଜନନୀ କୈକେୟୀରେ ନଚାଇ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ଜାନକୀ, ଏ କଣ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳୀ ଆତଙ୍କରେ ଖଗମୁଗ ଆସନ୍ତି ପଳାଇ, ବହୁ କଣ୍ଠୁ ଭାସି ଆସେ କୋଳାହଳ ଧ୍ୱନି, ବନ୍ୟ ବିଷାଦ ଦଳ କି କରନ୍ତି ସମର।
ପ୍ରଭୁ।
ଭାଇ, ଭାଇ, ଦାରୁଣ ସମ୍ବାଦ ଭାଇ।
ଲକ୍ଷ୍ମଣ, କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନ ହୋଇ ଅଧିଷ୍ଠ କୁଟିଳ ମାତା ପୁତ୍ର ତବ ଭରତ ସାଜି ସୈନ୍ୟ ସେନା ଆସନ୍ତି ଚତୁରଙ୍ଗ ଅରଣ୍ୟ ଦୁଇ ଭାଇଙ୍କ ବିନାଶ ନିମନ୍ତେ ନିଷ୍କଣ୍ଟକ ମନ୍ଦ ବୁଦ୍ଧି ଭରତ।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଭାଇ, ଆସୁଛି ଭରତ।
ହାଇରେ ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇ ଆମ୍ଭର ଆସୁଥିବ ଏଥେ।
କିବା ତମ ପ୍ରୟୋଜନ ସୈନ୍ୟ ସେନାରେ ମତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗାର ନାଶି ମୋ ଏଇ ଧନୁ ଧରି ପାଶେ।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉତୁ କିଆଁ? କନିଷ୍ଠ ଆସୁଛି ଜ୍ୟେଷ୍ଠେ କରିବ ସଂହାର। ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ତାହେଲେ ସତ୍ୟ କରୁଛି ଭାଇ, ଭରତ ବିଶ୍ୱ ପୂର୍ବରୁ ଅସ୍ତ୍ର ଧରି ଠିଆ ତାର ବିପକ୍ଷେ।
ଏହି ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ କିପରି ଭାଇ ଭାଇ ବୋଲି।
ଭାଇ,
ଭରତ,
ଭାଇ,
ଭରତ,
ଭାଇ।
ଭରତ। ଭାଇରେ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ?
ମୁଁ ଆସିବା ସମୟରେ ପିତା ଆମରି କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ଆମରି ଅଛନ୍ତି କିପରି? ମାତାମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ସବୁ ଅଛନ୍ତି ତ ସୁଖେ?
ଅଯୋଧ୍ୟାର ସବୁ ସୁଖ ଶାନ୍ତି ଆନନ୍ଦ ଗୌରବ ସବୁ ଚୁରମାର ହୋଇଯାଇଛି ଭାଇ। ଆଉ ନ ଦେଖି ତୁମ୍ଭଙ୍କୁ କାନ୍ଦୁଛନ୍ତି ଅଯୋଧ୍ୟାର ତରୁଲତା ଆଉ ସ୍ଥାବର ଜଙ୍ଗମ। ଆଉ ଶେଷରେ ପିତା ମୋର, ତୁମେ ବନବାସକୁ ଆସିଲା ଦିନଠାରୁ ଝୁରି ଝୁରି କାନ୍ଦି କାନ୍ଦି ଚାଲିଗଲେ ସ୍ୱର୍ଗପୁର।
ପିତା!
ପିତା।
ଭରତ, ପିତା ଆଉ କଣ ଇହ ଧାମରେ ନାହାନ୍ତି ଭାଇ?
ନା, ପିତା ମୋର ଇହ ଧାମରେ ନାହାନ୍ତି ଭାଇ। ରଖିଛି ତୈଳ ପାତ୍ରେ ପିତାଙ୍କର ମୃତ୍ୟୁ ଦେହ,
ପିତା।
କରିନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ଫେରି ଚାଲନ୍ତୁ ଭାଇ ଅଯୋଧ୍ୟା। ସ୍ନେହର ଭାଇ ଶତ୍ରୁଘ୍ନ ଆପଣଙ୍କୁ ଝୁରି ଝୁରି କାନ୍ଦେ ଦିବାରାତ୍ରି। ଏ ଅଧମ ଭରତ ପିଚାଛି ଜନନୀ ଗର୍ଭ ଜନ୍ମି ଏ ଅଧମ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଭାଇ, ମନ୍ଦ ବୁଦ୍ଧିରେ ଜନନୀ ମୋର କରିଲେ ଅବିଚାର। ମୁଁ ତୁମକୁ ଅନୁରୋଧ କରୁଛି ଭାଇ, ଫେରି ଚାଲନ୍ତୁ। ତିନି ଜଣ ଫେରିଲେ ଅଯୋଧ୍ୟା। ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନରେ ଅଭିଷିକ୍ତ ହୋଇ କରିଲେ ଆଦେଶ, ପିତୃକାର୍ଯ୍ୟ ହୋଇବ ସମାପନ। ଭାଇ, ଭାଇ, ଫେରି ଚାଲନ୍ତୁ।
ଭରତ, ଆରେ ଭାଇ, ଆମ୍ଭେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମକୁ ନିପୁଣ ଭାବରେ ଜଣାଅଛି। ସେସବୁ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁଚିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। କାହିଁକି ନା ମା ହେଉଛି ମାଟି ଆଉ ଆ ହେଉଛି ଆକାଶ। ଏହି ମାଟି ଆଉ ଆକାଶ ଠାରୁ ଯିଏ ବଡ଼ ସେ ହେଉଛି ମା। ହେଲେ ଭାଇ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ହେଲେ ମୋର ପ୍ରିୟ ଭକ୍ତ କେତେ ଅଛନ୍ତି ଯେ ସତ୍ୟ କଥା ମାନିବା ପାଇଁ, ଯାହାକୁ କୁହାଯାଇଛି ଯେ ନାସ୍ତି ସତ୍ୟ ସମମ ତପ, ନାସ୍ତି ବିଦ୍ୟା ସମମ ଚକ୍ଷୁ, ନାସ୍ତି ରାଗ ସମମ ଦୁଃଖ, ନାସ୍ତି ତ୍ୟାଗ ସମମ ସୁଖ, ନାସ୍ତି ଜୀବନ ସମମ ମାତା।
ଭାଇ,
ନାସ୍ତି ସତ୍ୟ ସମମ ତପ। ମୋର ଜଣେ ପ୍ରିୟ ଭକ୍ତ ଜପ କରୁଛି, ତପ କରୁଛି, ଧ୍ୟାନ କରୁଛି, କୀର୍ତ୍ତନ କରୁଛି, ଭଜନ କରୁଛି। ହେଲେ ଭାଇ, ସେ ଯଦି ସବୁବେଳେ ମିଛ କହୁଥିବ, ତାର ସେ ସବୁ ଅକାରଣ ହୋଇଯିବ ରେ ଭାଇ।
ଭାଇ,
ନାସ୍ତି ବିଦ୍ୟା ସମମ ଚକ୍ଷୁ। ମୋର ଜଣେ ଭକ୍ତ ଜପ କରୁଛି, ତପ କରୁଛି, ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଛି, ଆର୍ଥିକ ସ୍ୱଚ୍ଛଳତା ପୂର୍ଣ୍ଣ ଅଛି।
ତାକୁ ଯଦି ବିଦ୍ୟା ବୋଲି କିଛି ଜଣା ନାହିଁ, ତାର ଚକ୍ଷୁ ନଥିଲା ସହିତ ସମାନ ହେବ ଭାଇ।
ଭାଇ,
ନାସ୍ତି ରାଗ ସମମ ଦୁଃଖ। ଏ ସଂସାର ମଧ୍ୟରେ ଯଦି ଟିକେ କଥାକୁ ଚିଡ଼ଚିଡ଼ା ହେଉଥିବ, ରାଗୁଥିବ, ତାଠାରୁ ଦୁଃଖୀ ଏ ସଂସାର ମଧ୍ୟରେ କେହି ନଥିବେ ଭାଇ।
ଭାଇ,
ନାସ୍ତି ଜୀବନ ସମମ ମାତା। ମୋର ଜଣେ ପ୍ରିୟ ଭକ୍ତ ଜପ କରୁଛି, ତପ କରୁଛି, ଧ୍ୟାନ କରୁଛି, କୀର୍ତ୍ତନ କରୁଛି, ଭଜନ କରୁଛି, ହେଲେ ଭାଇ ତାର ଜୀବନରେ ଯଦି ମା ନାହିଁ,
ଭାଇ,
ତାର ଜୀବନଟି ଅକାରଣ ହୋଇଯିବ ରେ ଭାଇ। ହେଲେ ଭାଇ, ତୁମ ମାତା କୈକେୟୀଙ୍କର କିଛି ଦୋଷ ନାହିଁ ଏଥେ। ଭୋଗିବାକୁ ହେବ ମତେ କର୍ମର ଫଳ। ନାଇଁ ମୋ ଭାଗ୍ୟରେ ରାଜ ସିଂହାସନ, ରାଜଭୋଗ, ରାଜାଚାର୍ଯ୍ୟ। ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ଅବୁଝା ହୁଅ ନା ରେ ଭାଇ। ରାଜ ସିଂହାସନରେ ବସି ଅଯୋଧ୍ୟାକୁ କରରେ ଶାସନ।
ଭାଇ, ଏ ଅଧମ ଭରତ ଅଯୋଧ୍ୟାରୁ ଆସିଲା ବେଳେ ଅନେକ ସ୍ୱପ୍ନ ନେଇ ଆସିଥିଲା, ଆଉ କଥା ଦେଇ ଆସିଥିଲା ଅଯୋଧ୍ୟାର ପ୍ରଜାବୃନ୍ଦକୁ, କଥା ଦେଇଥିଲି ମୋ ମାତାମାନଙ୍କୁ, କିନ୍ତୁ ଆଜି ତାହା କଣ ହେବ ନାହିଁ ଭାଇ? ଯଦି ନ ହେବ ତାହେଲେ ଭରତ କରିଅଛି ସତ୍ୟ ଭାଇ, କରିଅଛି ସତ୍ୟ।
ଭାଇ
ଭରତ,
ନ ଫେରିଲେ ମୋର ପ୍ରାଣର ପ୍ରତିମ ଭାଇ ରାମ, ନିଶ୍ଚୟ ପ୍ରାଣ ତ୍ୟାଗ କରିବି ଭାଇ, ନିଶ୍ଚୟ ପ୍ରାଣ ତ୍ୟାଗ କରିବି।
ଭାଇ।
ଭରତ, ଭରତ, ଆରେ ଭାଇ, ତୋର ଏ କି ବଚନ? ଥରେ ବୁଝିବାକୁ ଚେଷ୍ଟା କର ଭରତ। ରୂପ ଯୌବନ ସମ୍ପନ୍ନ ବିଶାଳ କୁଳ ସମ୍ଭବ, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧ ଇବ କିଂସୁକା। କିଂସୁକା କହିଲେ କଣ ବୁଝ ଭାଇ? କିଂସୁକା କହିଲେ ଗୋଟିଏ ପଳାଶ ଫୁଲ, ଯାହାକୁ ଦେଖିବାକୁ ଅତି ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ, କିନ୍ତୁ ତାର ଗନ୍ଧହୀନ ଯୋଗୁଁ ଏ ସଂସାର ମଧ୍ୟରେ ତାକୁ କେହି ଆଦର କରନ୍ତି ନାହିଁ କି କୌଣସି ଦେବାଦେବୀ ପାଖରେ ସେ ପୂଜା ପାଏ ନାହିଁ।
ଭାଇ,
ଠିକ ସେହିପରି ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପତ୍ତି ଅଛି, ରାଜ ପରିବାରରେ ଜନ୍ମ ଗ୍ରହଣ କରିଛି। ସେଇ ପିତାଙ୍କର ସତ୍ୟର ରଜୁରେ ବନ୍ଧା ହୋଇ ଆଜି ମୁଁ ସେଇ ପଳାଶ ଫୁଲ ସଦୃଶ୍ୟ ହୋଇଯାଇଛି ଭାଇ। ହେଲେ ଭାଇ, ମୋର ଏ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଏ ସଂସାରଟିକୁ ଗଠନ କରିଅଛି, ଯାହାକୁ କୁହାଯାଇଛି ଯେ ପ୍ରକୃତ ଦୁର୍ଲଭ ବାକ୍ୟಂ, ଦୁର୍ଲଭଂ ପ୍ରକୃତ ବାକ୍ୟಂ, ଦୁର୍ଲଭଂ ପିତା ପୁତ୍ର ସମ୍ଭବା, ଦୁର୍ଲଭଂ ସଦୃଶ୍ୟ ଭାର୍ଯ୍ୟା, ଦୁର୍ଲଭଂ ସୁଜନ ପ୍ରିୟ। ହେଲେ ଭାଇ, ଦୁର୍ଲଭ ହେଉଛି ଗୋଟିଏ ସତ୍ ବାକ୍ୟ, ଦୁର୍ଲଭ ଜଣେ ପିତା, ଦୁର୍ଲଭ ଜଣେ ପୁତ୍ର, ଦୁର୍ଲଭ ଜଣେ ଉତ୍ତମ ଚରିତ୍ରର ଭାର୍ଯ୍ୟା, ଆଉ ଦୁର୍ଲଭ ଜଣେ ସୁସମ୍ପର୍କୀୟ ବନ୍ଧୁ। ଯଦି ଏ ସମସ୍ତେ ସତ୍ୟର ରଜୁରେ ବନ୍ଧା, ମୁଁ କିପରି ଲଙ୍ଘିବି ସେଇ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ଜାଣ ରାଜ୍ୟ ଲାଭ ମୋର। ଯାଅ ଭାଇ ଫେରି ଅଯୋଧ୍ୟାକୁ ତୁଇ ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ।
ଆନନ୍ଦରେ ଅଯୋଧ୍ୟାକୁ କରରେ ଶାସନ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର। ଆରେ ଯା, ମୋ ସୁନା ଭାଇଟା ପରା।
ଭାଇ, ଆଶ୍ଚର୍ଯ୍ୟ ଲାଗୁଛି ଭାଇ, କିପରି ଅଯୋଧ୍ୟାକୁ କରିବି ଶାସନ? ହଁ, ଆପଣଙ୍କର ଆଦେଶ କ୍ରମେ ଅଧମ ଭରତ ଫେରିଯିବ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟିଏ ଅଳି କରୁଛି ଭାଇ, ମୋର ସେ ଅଳିଟିକୁ ରକ୍ଷା କରିବେ ନା?
କୁହ ଭାଇ।
ତାହେଲେ ଦିଅ ତମ ସେଇ ପଦର ପାଦୁକା, ଶିରେ ଘେନି ଯାଇ ରଖି ସିଂହାସନେ ଜ୍ୟେଷ୍ଠ ଭ୍ରାତ ମଣିବି ପୁଷ୍ପ ଚନ୍ଦନ ଦେଇ ଅଯୋଧ୍ୟାର ନିକଟରେ ଥିବା ନନ୍ଦୀ ଗ୍ରାମରେ ଏକ ଆନନ୍ଦ ଆଶ୍ରମ ପ୍ରସ୍ତୁତ କରି ଆପଣଙ୍କ ପରି ଜଟା ବକଳ ପରିହିତ ହୋଇ ଫଳମୂଳ ଆହାର କରି ଆପଣଙ୍କର କୋଠାକୁ ଫୁଲ ଧୂପ ପୁଷ୍ପ ଚନ୍ଦନ ଦେଇ ପୂଜା କରୁଥିବି। ଆପଣ ଚତୁର୍ଦଶ ବର୍ଷ ବନବାସରୁ ଫେରିଲା ପର୍ଯ୍ୟନ୍ତ ଏ ଅଧମ ଭରତଟା ଚାତକ ପକ୍ଷୀ ଭଳି ତୁମ ଆସିବା ପଥକୁ ମୁଁ ଅପେକ୍ଷା କରିଥିବି ଭାଇ। ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସେଇ ସ୍ୱର୍ଣ୍ଣ ସିଂହାସନ, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସେଇ ଐଶ୍ୱର୍ଯ୍ୟ ବିଭବ। କଣ ହେବ ମୋର? କାରଣ ମୋର ପ୍ରାଣର ପ୍ରତିମ ଭାଇ ରାମ ମାତା ଜାନକୀକୁ ନେଇ, ସାନୁଜ ଲକ୍ଷ୍ମଣକୁ ନେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଘୁରି ବୁଲୁଥିବ। ଖରା ବର୍ଷା ଶୀତ କାକରରେ ହିଂସ୍ର ଜନ୍ତୁଙ୍କ ଗହଣରେ ଦୁଃଖ କଷ୍ଟ ଭୋଗ କରୁଥିବ। ଏ ଅଧମ ଭରତ କିପରି ରାଜଉଆସରେ ନିଶ୍ଚିନ୍ତରେ ରହିପାରିବ ଭାଇ? ନା ନା ଭାଇ ନା, ଦିହ ତବ ପଦର ପାଦୁକା, ନିଶ୍ଚୟ ମୁଁ ନିରାଶ ହୋଇ ଫେରିଯିବି।
ଭରତ, ଆରେ ଭାଇ, ତୁମେ ପରା ଜଣେ ରାଜପୁତ୍ର, ତୁମେ ପରା ଜଣେ ରାଜପୁତ୍ର ହୋଇ ମଧ୍ୟ ସାଧାରଣ ସନ୍ନ୍ୟାସୀଙ୍କ ପରି କୌପନିବେଶ ପରିଧାନ କରି ପକ୍କଫଳ ଆହାର କରି ନନ୍ଦୀ ଗ୍ରାମରେ ଆସନଟିଏ ପ୍ରସ୍ତୁତ କରି ମୋର ପାଦୁକାକୁ ନେଇ ଫୁଲ ଆଉ ଚନ୍ଦନ ଦେଇ ଯଦି ଅଯୋଧ୍ୟାକୁ ଶାସନ କରିବାକୁ ଚାହୁଁଛ, ତାହେଲେ ମୁଁ ତ ତୁମକୁ ମୋର ପାଦୁକା ନିଶ୍ଚୟ ଦେବି ଭାଇ। ହେଲେ ତୁମେ ଏବେ ମତେ କହିଲ ଯେ ମୁଁ ରାଜପୁତ୍ର ହେଲେ ମଧ୍ୟ ରାଜ୍ୟକୁ କିପରି ଶାସନ କରିବି ତାହା ମତେ ଜଣା ନାହିଁ ଭାଇ। ହେଲେ ଭାଇ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। କାହିଁକି ନା ଉଦ୍ୟୋଗେ ଦରିଦ୍ରମ ନାସ୍ତି, ଜପତେ ନାସ୍ତି ପାତକମ, ମୌନେନ କଳହ ନାସ୍ତି, ନାସ୍ତି ଜାଗରତବ୍ୟମ। ଭାଇ, ଉଦ୍ୟୋଗେ ଦରିଦ୍ରମ ନାସ୍ତି। ଯଦି ଆମେ ଉଦ୍ୟୋଗ କରିବା, ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ନିଜର କର୍ତ୍ତବ୍ୟ ଠିକ ରୂପେ ପାଳନ କରିବା, ତାହେଲେ ଆମ ନିକଟରେ କେବେ ଦରିଦ୍ର ବୋଲି ରହିବ ନାହିଁ। ଜପତେ ନାସ୍ତି ପାତକମ। ଯଦି ଆମେ ଜପ କରିବା, ତପ କରିବା, ଧ୍ୟାନ କରିବା, କୀର୍ତ୍ତନ କରିବା, ଭଜନ କରିବା, ତେବେ ଆମ ନିକଟରେ ପାପ ବୋଲି କେବେ ରହିବ ନାହିଁ। ମୌନେନ କଳହ ନାସ୍ତି। ଏ ସଂସାର ମଧ୍ୟରେ କିଛି ଲଘୁଜନ ବା ଗୁରୁଜନ ମାନେ କିଛି ଅଶ୍ଳୀଳ ଭାଷାରେ ଯଦି ଆମକୁ ଗାଳି ପ୍ରହାର କରନ୍ତି, ସେସବୁକୁ ଯଦି ଆମେ ମୌନ ହୋଇ ସହିଯିବା, ତାହେଲେ ଆମ ନିକଟରେ କେବେ କଳହ ବୋଲି ଉପୁଜିବ ନାହିଁ ଭାଇ। ହେଲେ ଭାଇ, ତେଣୁ ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। ହେଲେ ଭାଇ, ତୁମେ ଆଜି ଏ ସମଗ୍ର ସଂସାର ମଧ୍ୟରେ ଛୋଟ କରିଦେଲ ଭାଇ। କାହିଁକି ନା ମୋର ପ୍ରିୟ ଭକ୍ତମାନେ ସକାଳ ଆଉ ସନ୍ଧ୍ୟା ସମୟରେ ସବୁବେଳେ କହୁଥିଲେ ଯେ ରାମଂ ପୂର୍ବ ଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ତଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ପ୍ରାତ ସନ୍ଧ୍ୟା ଶରଣಂ ଚାବି। ହେଲେ ଭାଇ, ଆଜି ଏ ଶ୍ଲୋକର କିଛି ଭାବାର୍ଥ ରହିଲା ନାହିଁ ଭାଇ। କାହିଁକି ନା ନାହିଁ ମୋ ପାଖରେ ସେଇ ବିପ୍ଳବ ବ୍ରାହ୍ମଣ ମାନଙ୍କ ପ୍ରତି ସୁସମ୍ପର୍କ ନାହିଁ, ମୋ ପାଖରେ ସେଇ କରୁଣାର ବାରିଧି ଥିବା ସମୁଦ୍ର ନାହିଁ, ମୋ ପାଖରେ ସେଇ ଉତ୍ତମ ଚରିତ୍ରର ବନ୍ଧୁମାନଙ୍କ ପ୍ରତି ସୁସମ୍ପର୍କ। ହେଲେ ଭାଇ, ଆଜି ତୁମେ ଏ ସମାଜକୁ ଏଇ ଶିକ୍ଷା ଦେଇ କହିଲ ଯେ ଏଇ ଯେଉଁ ଭରତ ନାମକ ତିନୋଟି ଅକ୍ଷର ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। କାହିଁକି ନା ଆଜିଠାରୁ ରରୁ ଜାତ ହେଲା ରାମ, ଆରୁ ଜାତ ହେଲା ଜାନକୀ। ହେଲେ ଭାଇ, ଭରୁ ଜାତ ହେଇଛି ଭକ୍ତି, ରରୁ ଜାତ ହେଲା ରସ, ତରୁ ଜାତ ହେଲା ତତ୍ତ୍ୱ। ଯେଉଁଠାରେ ଏଇ ଭକ୍ତି ରସ ତତ୍ତ୍ୱର ଆଦାନ ପ୍ରଦାନ ଘଟିବ, ଯେଉଁଠାରେ ବିଦ୍ୟା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଗୀତା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଆଧ୍ୟାତ୍ମିକ ଚର୍ଚ୍ଚା ହେଉଥିବ, ସେଠାରେ ପ୍ରଥମେ ଏଇ ଭରତ ନାମକ ତିନୋଟି ଅକ୍ଷର ବା ଭକ୍ତି ରସ ତତ୍ତ୍ୱକୁ ସର୍ବପ୍ରଥମେ ମନେ ପକାଇବେ। ହେଲେ ଭାଇ, ଆଜି ତୁମେ ଏ ସମାଜକୁ ଏଇ ଶିକ୍ଷା ଦେଇ କହିଲ ଯେ ଭାତୃଭକ୍ତି ମାନେ କଣ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ମାନେ କଣ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମାନେ କଣ। ତେଣୁ ଏ ସମାଜରେ ଏଇ ଶିକ୍ଷା ପାଇଲେ ଯେ ଭରତ ପରି ଭାଇ ଆଉ ନାହିଁ ରେ।
ଭରତ ପରି ଭାଇ ଅଛି କେ ସଂସାରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପରେ। ଭରତ ପରି ଭାଇ ଅଛି କେ ସଂସାରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପରେ। ଜାନକୀ ପରି ସତୀ ସଂସାରେ ମିଳିବେ ନାହିଁ, ରାମ ପରି ରାଜାଟିଏ କୋଟିକେ ଗୋଟେ। ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟ।
ଭାଇ, ଭାଇ।
ପଡ଼ିଲା ଝଡ଼ ମନ୍ତ୍ରଣା ମନ୍ଥରାର ଯନ୍ତ୍ରଣା, କଳଙ୍କ ଲାଗିଲା ସେ କାବ୍ୟ ରାମାୟଣେ। ଏହି ତ ସେଇ ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟ।
ଭାଇ, ଭାଇ,
ଭାଇ ରେ ଭରତ, ଆଉ ମୁଁ ଫେରିବି ନାହିଁ, ଆଉ ଫେରିବି ନାହିଁ।
ଭରତ, ଘେନମୟ ଏଇ ପାଦୁକା।
ପିତୃସତ୍ୟ ପାଳି ରହିଲି କାନନେ, ପିତୃସତ୍ୟ ପାଳି ରହିଲି କାନନେ, ହୋଇ ବନେ ବନଚାରୀ, ଆଉ ଫେରିବି ନାହିଁ। ଭାଇ ରେ ଭରତ, ଆଉ ଫେରିବି ନାହିଁ। ନଝରାରେ ଲୁହ ହୋନା ଅଥୟ, ନଝରାରେ ଲୁହ ହୋନା ଅଥୟ, ପ୍ରଜାପାଳ କର ତୁହି, ଆଉ ଫେରିବି ନାହିଁ।
ଧାରା ମୋହି, ଆଉ ଫେରିବି ନାହିଁ, ଆଉ ଫେରିବି ନାହିଁ।
ଲକ୍ଷ୍ମଣ, ତୋର ମନେ ଅଛି ରେ ଲକ୍ଷ୍ମଣ, ଅଯୋଧ୍ୟାରୁ ଆସିଲା ବେଳେ ମାତା କୌଶଲ୍ୟା, କୈକେୟୀ, ସୁମିତ୍ରା ତତେ କଥା ଦେଇଥିଲେ।
ଭାଇ,
କାରଣ ଏ ଜଙ୍ଗଲ ହେଉଛି ହିଂସ୍ର ଜନ୍ତୁଙ୍କ ଚରାଚର ଭୂଇଁ। ତେଣୁ ଭାଇଙ୍କ ପାଶେ ପାଶେ, ମାତାଙ୍କ ପାଶେ ପାଶେ ଧନୁଶର ଧରି ତୁ ଜାଗ୍ରତ ପ୍ରହରୀ ସ୍ୱରୂପ ଜଗି ରହିଥିବୁ ରେ ଲକ୍ଷ୍ମଣ।
ଭାଇ,
ଭାଇ, ଏ ଅଧମ ଭରତ ନିଶ୍ଚୟ ଫେରିଯିବ, କିନ୍ତୁ ତାର ଅଣୁ ମାତ୍ରେ ତ୍ରୁଟି ଥିଲେ ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରିଦବ।
ଭାଇ,
ଆ।
ଭାଇ ଲକ୍ଷ୍ମଣ, ମାତା।
ଲକ୍ଷ୍ମଣ, ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳଠୁ ଅପବିତ୍ର ହୋଇଛି ଆମ୍ଭ ଶରୀର।
ଭାଇ,
ନ ଯାଇ କୁଟୀର ଏବେ ଯିବା ଚାଲ ମନ୍ଦାଗ୍ନି ତୀରେ, ପୂର୍ଣ୍ଣ ଜଳେ ସ୍ନାନ କରି ସାରିଣ ପିତୃ ତର୍ପଣ, ତାପରେ ଫେରିଯିବା ଆମେ କୁଟୀର ସାନ୍ନିଧ୍ୟେ।
ତେବେ ଚାଲନ୍ତୁ ଭାତୃଦେବ, ତେବେ ଚାଲନ୍ତୁ ଭାଇ।
ଆସ ଲକ୍ଷ୍ମଣ, ଆସ ଜାନକୀ।
ଚାଲନ୍ତୁ ପ୍ରଭୁ।